ବୁର୍ଲା ଭୀମସାରରେ ଏଡ୍ସ ରୋଗୀଙ୍କ ମୃତଦେହ ପ୍ରାୟ 10 ଘଣ୍ଟା ମେଡିସିନ ବିଭାଗରେ ପଡ଼ି ରହିବା ଘଟଣା ମୃତଦେହକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ମେଡିକାଲ ଅଧ୍ୟକ୍ଷା ଜୟଶ୍ରୀ ଦୋରା କହିଛନ୍ତି ଯେ ରବିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ନିୟମ ଅନୁସାରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ମୃତ ବ୍ୟକ୍ତିର କେହି ପରିବାର ଲୋକେ ନ ଆସିବାରୁ ଏଭଳି ସ୍ଥିତି ଉପୁଜିଥିଲା। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରେ ମେଡିକାଲ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ମୃତଦେହକୁ ଫ୍ରିଜରରେ ରଖିଛନ୍ତି। ପରିବାର ଲୋକେ ଆସିଲେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକଙ୍କର ଦେଖା ନାହିଁ।
ଡେଥ୍ ହେଲା ପରେ ଆମେ ପୋଲିସକୁ ଇନଫର୍ମ କରିଥିଲୁ। ସେଟା ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଥିଲା ଯେହେତୁ, ତ ସେ ଡେଷ୍ଟିଚ୍ୟୁଟ୍ ପୋଲିସ ତାକୁ ନେଇକି କଷ୍ଟଡ଼ିରେ ରଖିବା କଥା। 72 ଆୱାର୍ସ ରଖିକି ଯଦି ତାର କିଏ ରିଲେଟିଭ୍ ଆସିବେ କି କ'ଣ ଏନକ୍ୱାରି କରିବେ, ରିଲେଟିଭ୍ ଯଦି କିଏ ଆସିବେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ନାଇଁ, 12 ଘଣ୍ଟା ତ ରହିନି, ବଡ଼ିଟା 12 ଘଣ୍ଟା ରହିନି।
ସକାଳ 8:50ରୁ ମୃତ୍ୟୁବରଣ କରିଥିଲାଣି। HIV positive ରୋଗୀ ସେ ଗୋଟେ। ଆଉ ଦୀର୍ଘ 10 ଘଣ୍ଟା ଧରି ନା ମେଡ଼ିକାଲ କର୍ତ୍ତୃପକ୍ଷଙ୍କର କୌଣସି ଦୃଷ୍ଟି ଥିଲା ନା ପୋଲିସର କିଛି କୌଣସି ଦୃଷ୍ଟି ଥିଲା। କେହି ମଧ୍ୟ ତା ଡେଡ଼୍ ବଡ଼ିକୁ ସେ ବେଡ଼୍ରୁ ହଟାଇବା ପାଇଁ ଦୃଷ୍ଟି ଦେଇନଥିଲେ। ଆଉ ସେ ଆମେ ଦେଖିବାକୁ ପାଇଥିଲୁ ଯେ ସେ ରୋଗୀର ବ୍ଲିଡ଼ିଂ ମଧ୍ୟ ହେଉଥିଲା। ଯଦି ସେଇ HIV ପେସେଣ୍ଟର କିଛି ଯଦି HIV ସଂକ୍ରମିତ ହେଲା କୌଣସି ରୋଗୀ କିମ୍ବା ରୋଗୀର ପରିଜନ ମାନେ ଯେଉଁମାନେ ଥିଲେ ୱାର୍ଡ଼ରେ ଥିଲେ, ସେଥିପାଇଁ ଦାୟୀ କିଏ ରହିବ?
ବଡ଼ିଟା କେଉଁଠି ଅଛି ଏବେ? ମେଡ଼ିକାଲରେ ହିଁ ଅଛି କି ତାଙ୍କର ଘର ଲୋକ କି ଆସିଛନ୍ତି ତାକୁ ନେବା ଲାଗି କି ନାହିଁ, ସେଇଟା ମୁଁ ଦେଖିବା ପାଇଁ ହିଁ ଆସିଛି। ତା ଟ୍ରିଟମେଣ୍ଟ ବି ଠିକ୍ ହିସାବରେ ହେଇଥିଲା କି ନାହିଁ, ଡାକ୍ତରଙ୍କ ପଚରା ପଚରି କରିବା ପାଇଁ ଆସିଥିଲି। ମୁଁ ଏଇଟା ହିଁ ଦାବି କରିବି ଯେ ଯଦି ଡକ୍ଟର ଜାଣିଥିଲେ, ଡକ୍ଟରମାନେ କାହିଁକି ଆମକୁ ତାଙ୍କର ଇନଫର୍ମେସନ୍ ଦେଲେନି?